ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ, ଏକ ନୂଆ ସଂସ୍ଥା ଖୋଲିବାକୁ ଯାଉଛି, ଯାହାକି ଓଡ଼ିଶା ପୋଲିସ। ଓଡ଼ିଶା ପୋଲିସର ଏକ ନୂଆ ସଂସ୍ଥା ଖୋଲିବାକୁ ଯାଉଛି, ସ୍ୱତନ୍ତ୍ର ସିକ୍ୟୁରିଟି ବଟାଲିୟନ। ତେବେ ଏଇଟା କେଉଁଠି ହେବାକୁ ଯାଉଛି? ପୁରୀରେ, ପୁରୀ ଶ୍ରୀମନ୍ଦିରର ସୁରକ୍ଷା ପାଇଁ। ଦେଖିପାରୁଥିବେ, ଏଇଟା ଏବେ ରିସେଣ୍ଟଲି ଓଟିଭିରେ ନ୍ୟୁଜ୍ ପ୍ରକାଶ ହେଇଛି। ସ୍ୱତନ୍ତ୍ର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ବଟାଲିୟନ ଖୋଲାଯିବ। ଯେମିତିକି ଆପଣମାନେ ଜାଣିଥିବେ, OSAP ଅଛି, IRB ଅଛି, SSB ଅଛି। ବେସିକାଲି SSB ଅଛି କେଉଁଠି ନା ଭୁବନେଶ୍ୱରରେ, ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ SSB। ଏଇଟା ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏବଂ ସେଣ୍ଟ୍ରାଲରେ ମଧ୍ୟ ଗୋଟେ SSC ଅଛି। ଆପଣମାନେ ଜାଣିଥିବେ, ଯେଉଁ ସେଣ୍ଟ୍ରାଲରେ SSC ଅଛି, ସେଇଟା ହେଉଛି କ'ଣ ନା SSB, ସଶସ୍ତ୍ର ସୀମା ବଳ, ସରି, ସଶସ୍ତ୍ର ସେଇଟା ସୀମା ବଳ। ତ ଏଇଟା ହେଉଛି ସେଣ୍ଟ୍ରାଲରେ। ତ ଏଇଟା ଆପଣମାନେ ଅଛି ଷ୍ଟେଟ୍, ଆପଣ ଜାଣିଥିବେ। ତ ଏଇ ଯେଉଁ ପୁରୀରେ ଯେଉଁ ରିକ୍ୱାରମେଣ୍ଟ ହେବାକୁ ଯାଉଛି ଏକ ସ୍ପେଶାଲ ବଟାଲିୟନ, ଏଇଟା କେବଳ ପୁରୀ ରହିବେ ଏବଂ ଏତେ ଯେଉଁ ଫୋର୍ସ ମାନ ରହିବେ, ଯେମିତିକି ଦେଖନ୍ତୁ, ଏଥିରେ ଦେଇଛି କିଛି କ'ଣ, କିଛି କନଷ୍ଟେବଳ ଦେଇଛି, କିଛି ହାବିଲଦାର, ASI, SI, inspector, assistant commandant, commandant, deputy commandant। ଦେଖନ୍ତୁ, ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ ଯେଉଁ ଅଛନ୍ତି କମାଣ୍ଡାଣ୍ଟ, SP, ଦୁଇ ଜଣଙ୍କର କମାଣ୍ଡାଣ୍ଟ ଏବଂ SP ଦୁଇ ଜଣଙ୍କର ର୍ୟାଙ୍କ ଇକ୍ୱାଲ୍, ସମାନ। କିନ୍ତୁ ଯେହେତୁ ଏଇଟା ବଟାଲିୟନ ରହୁଛି, ଏଇଟା ହେଉଛି କ'ଣ ନା କମାଣ୍ଡାଣ୍ଟ କୁହାଯାଉଛି। ଯେହେତୁ ଏଇଟା ଜିଲ୍ଲା ରହୁଛି, ଏଇଟା SP ରହୁଛନ୍ତି। ଆଙ୍କ ଅଣ୍ଡରରେ ଜଣେ ରହିବେ କ'ଣ? OPS। Commandant ଯିଏ ହେବେ ସିଏ OPS ଏବଂ ଯିଏ ରହିବେ SP ରହିବେ, ସିଏ ହେବେ IPS ହେବେ। ଅଛି ଯେଉଁ ରହୁଛି ଟିକେ କ'ଣ ନା ରୁରାଲ୍ ରହୁଛି, ରୁରାଲ୍ ଏରିଆରେ ମଧ୍ୟ ଜଣେ OPS, IPS ରହୁଛନ୍ତି, ଜାଣିପାରିଲେ? କିନ୍ତୁ ଏଇଟା ହେଉଛି ତା'ର କ୍ଲାରିଫାଏ, ଏଇଟା ହେଉଛି ତା'ର ଫୁଲ୍ କ୍ଲାରିଫିକେସନ୍ କ'ଣ ନା ଯେଉଁ OPS, IPS ଫରକ କ'ଣ, ତାଙ୍କୁ କାହିଁ କୁହାଯାଉଛି କମାଣ୍ଡାଣ୍ଟ, କାହିଁ କୁହାଯାଉଛି SP, ଜାଣିପାରିଲେ? ତେବେ ଏଥିପାଇଁ ଯେଉଁ ଭାକାନ୍ସି ଆପଣଙ୍କର ବାହାରିବାକୁ ଯାଉଛି, କିଛି ପିଲା କହୁଛନ୍ତି ନା ଏଇ ଯେଉଁ OSAP ଅଛି ଏବଂ IRB ଅଛି, ଏଇ ଦୁଇଟି ମଧ୍ୟରୁ କିଛି ମାନେ ଯେଉଁ ଡେପୁଟେସନ୍ ଆଣିକି ତାଙ୍କୁ ସେ ବଟାଲିୟନ ତିଆରି କରିବ, କିମ୍ବା କିଛି କ'ଣ ଲୋକ କହୁଛନ୍ତି ନା କ'ଣ ୟା ପାଇଁ ସ୍ପେଶାଲ ରିକ୍ୱାରମେଣ୍ଟ ହେବ। ୟା ପାଇଁ ସ୍ପେଶାଲ ରିକ୍ୱାରମେଣ୍ଟ ହେବ। କ'ଣ ରିକ୍ୱାରମେଣ୍ଟ ହେବ ନା କେବଳ କନଷ୍ଟେବଳ ରିକ୍ୱାରମେଣ୍ଟ ହେବ। ବାକି ଯେଉଁ ରହିଲେ ସବୁ, ତେବେ ବାକି କିଏ କିଏ ବାକି ରହିଲେ ନା ବାକି ରହିଲେ ହାବିଲଦାର ବାକି ରହିଲେ, ୱାନ୍ ଷ୍ଟାର ଯେଉଁ ରହନ୍ତି ASI, SI, ତାପରେ ଯେଉଁ ରହିଲା ଯେଉଁ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ରହିଲେ, ଡେପୁଟି କମାଣ୍ଡାଣ୍ଟ ରହିଲେ, ତାପରେ କମାଣ୍ଡାଣ୍ଟ ରହିଲେ। ଏମାନେ ଆସିବେ କେଉଁଠୁ ନା ଦେଖନ୍ତୁ, ଏଇମାନେ ସବୁ ଡେପୁଟେସନରେ ଆସିବେ। କିଏ ଆସିବ OSAPରୁ? କାରଣ ଏଇଟା ତ ଡାଇରେକ୍ଟ ରିକ୍ୱାରମେଣ୍ଟ ହେବ ନା, ଏଇ ଯେଉଁ କମାଣ୍ଡାଣ୍ଟ ଫମାଣ୍ଡାଣ୍ଟ ଏ ତ ଡାଇରେକ୍ଟ ରିକ୍ୱାରମେଣ୍ଟ ହେବ ନା। ତ ଏଥିମଧ୍ୟରୁ କିଏ ଆସିବ? OSAPରୁ ଆସିବ, କିଏ IRBରୁ ଆସିବ, କିଏ ଯେଉଁ OSAP SS ଅଛି, IRB SS ଅଛି, OISF ଅଛି, SSB ଅଛି, କିଏ ସେଇଥିରୁ ମଧ୍ୟ ଏମାନେ ଆସିବେ। କିନ୍ତୁ କନେଷ୍ଟବଳର ଯେଉଁ ଭାକାନ୍ସି ଅଛି, କେତେ ଭାକାନ୍ସି ଅଛି ନା ଦେଖନ୍ତୁ, 720 କନଷ୍ଟେବଳ, 720 ଭାକାନ୍ସି। ଏ 720 ରିକ୍ୱାରମେଣ୍ଟ ହେଇପାରେ କିମ୍ବା ଅଲଗା ଡିପାର୍ଟମେଣ୍ଟରୁ ମଧ୍ୟ ଆଣିପାରେ, ସେମିତି କିଛି ମତଲବ ନାହିଁ। କାହିଁକିନା ଦେଖନ୍ତୁ, ଯଦି ନୂଆ ରିକ୍ୱାରମେଣ୍ଟ କରିବ, ଏଥିପାଇଁ ପ୍ରଥମେ ଆଡ଼ଭର୍ଟାଇଜ୍ କରିବାକୁ ପଡ଼ିବ, ତା'ର ଫର୍ମ ପକାଇବା ପାଇଁ ଗୋଟେ ଡେଟ୍ କରାଯିବ, ଇଣ୍ଟରଭ୍ୟୁ ପାଇଁ ଗୋଟେ ଡେଟ୍ କରାଯିବ, ପୁଣି ରେଜଲ୍ଟ, ଏମିତି ମିନିମମ୍ ଲାଗିଯିବ କେତେ ନା 3ରୁ 4 ମାସ ଲାଗିଯିବ। କିନ୍ତୁ ତା ପାଇଁ କିନ୍ତୁ ଯଦି ଏମିତି ଡାଇରେକ୍ଟ ଡେପୁଟେସନ୍ ଆଣିବ, OSAPରୁ IRBରୁ ଡାଇରେକ୍ଟ ଡେପୁଟେସନ୍ ଆଣିବ, ତ ଆକୁ ବହୁତ ଇଜି ହେଇଯିବ କ'ଣ ନା ବଟାଲିୟନ ଫୋର୍ସ କ୍ରିଏଟ୍ କରିବା ପାଇଁ, ଜାଣିପାରିଲେ? ତେବେ ଚାଲନ୍ତୁ ଜାଣିବା ଆଜି ଆମେ କ'ଣ ଏଇଥିରେ କେତେ କ'ଣ ରହିବେ ଅଫିସର ଯେଉଁ ରହିବେ। 1119 ଯେଉଁ ଅଛନ୍ତି, ଏଥିରେ କନଷ୍ଟେବଳ ରହିବେନି, ଏଥିରେ ତାଙ୍କ ଉପର ର୍ୟାଙ୍କ ୱାଇଜ୍ର ଭାକାନ୍ସି ରହିବ, ଯେମିତି କମାଣ୍ଡାଣ୍ଟରୁ ଆରମ୍ଭ କରି ଏବଂ କନଷ୍ଟେବଳ ପର୍ଯ୍ୟନ୍ତ ସରିବ। ଗ୍ରୁପ୍ ଡି ମଧ୍ୟ ଏଥିରେ ଅଛନ୍ତି, ଜାଣିପାରିଲେ? ତେବେ ଚାଲନ୍ତୁ ଆମେ ଆଲୋଚନା କରିବା।
କେଉଁଥିରେ କେତେ ଭାକାନ୍ସି ଅଛି ଦେଖନ୍ତୁ। ଏଥିରେ ରହିବେ ଜଣେ କମାଣ୍ଡାଣ୍ଟ ରହିବେ ଜଣେ, ଜାଣିପାରିଲେ? ମୁଁ ଏଠି ଜୁମ୍ କରିଦେଉଛି ଆପଣଙ୍କୁ। ଦେଖନ୍ତୁ, ଏଥିରେ ଜଣେ କମାଣ୍ଡାଣ୍ଟ ରହିବେ, ଜଣେ ଡେପୁଟି କମାଣ୍ଡାଣ୍ଟ, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, ଜଣେ ଇନ୍ସପେକ୍ଟର। ୟା ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ commandant, deputy commandant, assistant commandant ଏବଂ ଇନ୍ସପେକ୍ଟର ଏସବୁ ର୍ୟାଙ୍କ ୱାଇଜ୍ କେମିତି କ'ଣ ରହିବ, ତାଙ୍କ ମାନେ କେମିତି ଜାଣିବା ତାଙ୍କୁ, କେମିତି ଚିହ୍ନିବା ତାଙ୍କୁ, ଏମାନେ ଏଇ ର୍ୟାଙ୍କର ଅଫିସର ବୋଲି। ତ ନେକ୍ସଟ ଭିଡ଼ିଓରେ ଆପଣ ମୁଁ ଆସିବାକୁ ଚାହୁଁଛି। ତ ଯେଉଁମାନେ ଭିଡ଼ିଓରେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗେ ସାଙ୍ଗେ ଆପଣଙ୍କ ସାଙ୍ଗସାଥିମାନେ ମଧ୍ୟ ଜାଣିପାରିବେ। ଜାଣିପାରିଲେ? ତ ଚାଲନ୍ତୁ ଦେଖିବା ଆମେ। ତାପରେ ଇନ୍ସପେକ୍ଟର ରହିବେ 8 ଜଣ, ଏସ୍ I arm ଜଣେ, ଏସ୍ I M T ରହିବେ ଜଣେ, ତାପରେ ଏସ୍ I armour ରହିବେ ଜଣେ, ଏସ୍ I general ଲ ରହିବେ ଜଣେ, ଏସ୍ I communication ଜଣେ, ଏସ୍ I ଜଣେ, ଏସ୍ I general ଜଣେ ରହିବେ। ଜାଣିପାରିଲେ? ତାପରେ କ'ଣ ରହିବେ? ଏସ୍ I communication 4 ଜଣ ରହିବେ, ଏସ୍ I arm ରହିବେ 24 ଜଣ, ତାପରେ ହାବିଲଦାର ରହିବେ 240। ବାକି ରହିଲା କ'ଣ ରହିଲା ନା, ବାକି ରହିଲା ସେପୟ ଜେନେରାଲ 720 ଜଣ ରହିବେ। ଜାଣିପାରିଲେ ତ? ତାପରେ ଡ୍ରାଇଭର ଅଛନ୍ତି, ହାବିଲଦାର ଆର୍ମର ଅଛନ୍ତି, ଆସିଷ୍ଟାଣ୍ଟ ଆର୍ମର, କୁକ୍, ଭିଷ୍ଟି, ଏଇସବୁ ଯେଉଁ ଗ୍ରୁପ୍ ଡି ଭାକାନ୍ସିର ଏମାନେ ମଧ୍ୟ ରହିବେ। କାହିଁକିନା ଦେଖନ୍ତୁ, ଯଦି ରହିବେ ଆଙ୍କ ପାଇଁ ମେସ୍ ଦରକାର, ତ ରୋଷେଇ କରିବ କିଏ? କୁକ୍ ରୋଷେଇ କରିବ। ଭିସ୍ତି ଅଛନ୍ତି, ସଫା ଯେଉଁ ଆମର କ'ଣ ଅଛି ନା, ଯେଉଁ ସଫାସଫି କରିବା ପାଇଁ କିଏ ରହିବ? ଭିସ୍ତି ଅଛନ୍ତି, ପାଣି ବୁହାବୁହି କରିବେ ଭିସ୍ତି। ଧୋବି ଅଛନ୍ତି, ଆଇରନ୍ ଦିଆହେବ। ବାର୍ବର ଅଛନ୍ତି, ସେଲୁନ୍ ଚୁଟି କାଟିବା ପାଇଁ ଅଛନ୍ତି। ସୁଇପର, ଯେଉଁମାନେ ଜାଗା ରହିବେ ସେ ଜାଗା ସଫାସଫି ହେବାର ଅଛି। ତ ଏଇମାନେ ସବୁ କାମ କରିବେ କ'ଣ ନା ଏଇ ସେ ଯେଉଁ ସିକ୍ୟୁରିଟି ବଟାଲିୟନ୍ ଅଛନ୍ତି, ସ୍ପେଶାଲ ବଟାଲିୟନ୍ ହେବ, ଏମାନେ ଏଥିରେ କାମ କରିବେ। ଜାଣିପାରିଲେ? ତେବେ ଏହା ଟୋଟାଲ୍ ଉପରେ ରିକ୍ୱାରମେଣ୍ଟ ହେବ କି ନାହିଁ, ଏଇଟା ପିଲାଙ୍କ ମନରେ ଗୋଟେ ବଡ଼ ଅଛି କ'ଣ ନା ବଡ଼ ଦ୍ୱନ୍ଦ୍ୱରେ ଅଛନ୍ତି ପିଲାମାନେ। ଏଇଟା ନୂଆ ରିକ୍ୱାରମେଣ୍ଟ ହେବ କି ହେବନି କିମ୍ବା ସବୁ ଡେପୁଟେସନ୍ ଆଣିବ, ଏଇଟା ହେଉଛି କ'ଣ ନା ଏଇ ଯେଉଁ ଅଛି ଆମର କ'ଣ ଏଇ ଡିସିସନ୍ଟା ହୋମ୍ ଡିପାର୍ଟମେଣ୍ଟରୁ ଆସିନି। କାହିଁକିନା ଦେଖନ୍ତୁ, ଯଦି ଗୋଟେ ନୂଆ ବଟାଲିୟନ୍ ଖୋଲିବ ତ ରିକ୍ୱାରମେଣ୍ଟ ପାଇଁ ସେଥିପାଇଁ ଗୋଟେ ବୋର୍ଡ଼ ଦରକାର, ତ ସିଲେକ୍ସନ୍ କରିବା ପାଇଁ ବୋର୍ଡ଼ ଦରକାର, ତା ପାଇଁ କେତେ କ'ଣ ରହିବ, ଦରମା ବେସିସ୍ ରହିବ। ତ ସେଇ ହିସାବରେ କରିବାକୁ ଗଲେ ବହୁତ ଟାଇମ୍ ଲାଗିବ। ତେଣୁକରି ମେ ବି ମୁଁ ଭାବୁଛି, 80% ଭାବୁଛି ଯେ ରିକ୍ୱାରମେଣ୍ଟ ହେବ ନାହିଁ। ଜାଣିପାରିଲେ? ଆଉ ଏ ପାଇଁ ମଧ୍ୟ ସବୁ ବ୍ୟବସ୍ଥା ଅଟୋମେଟିକ୍ ଆରମ୍ଭ ହେଇଯିବ। ଏଇଟା ମେ ବି ଯେହେତୁ ଏଇଟା ସ୍ପେଶାଲ୍ ସିକ୍ୟୁରିଟି ବଟାଲିୟନ୍ ହେବ, ତ ବହୁତ ଶୀଘ୍ର ହେବାର ଅଛି। ପୁରୀରୁ ଆପଣ ଜାଣିଥିବେ, ପୁରୀରେ ମଧ୍ୟ ଯେଉଁ ଅଛନ୍ତି ପୋଲିସ ଅଛନ୍ତି, ତାଙ୍କର କ'ଣ ଲେଖା ହେଉଛି ନା ଜେଟିପି, ଜଗନ୍ନାଥ ଟେମ୍ପୁଲ ପୋଲିସ ଲେଖା ହେଉଛି। ସେମାନଙ୍କ ପାଖରେ ସେମାନେ ଜୋତା ପିନ୍ଧିବେନି, ଚମଡ଼ା ବେଲ୍ଟ ପିନ୍ଧିବେନି। ଜାଣିପାରିଲେ ତ? ମେ ବି ବହୁତ ଶୀଘ୍ର ରିକ୍ୱାରମେଣ୍ଟ ହେବାକୁ ଯାଉଛି ଏ ଭାକାନ୍ସିଟି। ତ ଏଥିରେ ନୂଆ ପିଲାମାନଙ୍କୁ ମେ ବି ଚାନ୍ସ ମିଳି ନପାରେ। ତେବେ ଏଥିପାଇଁ କେହି ଆଶା କରିବା ମାନେ ଆଶା ରୁହନ୍ତୁ, କିନ୍ତୁ ଟୋଟାଲ୍ ଆଶା କରିବା କଥା ନୁହେଁ, କାହିଁକିନା ମେ ବି ଏଇଟା ରିକ୍ରୁଟମେଣ୍ଟ ହେଇନପାରେ। ଜାଣିପାରିଲେ? ଯଦି ଭିଡ଼ିଓ ଭଲ ଲାଗିଥାଏ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବା ଭୁଲିବେନି। ଜୟ।